MBA ଛାତ୍ରଙ୍କ ମୁସ୍କିଲ ମାଇଣ୍ଡ। ଚୋରି କରିବା ପାଇଁ ମହେନ୍ଦ୍ରା ଥାର୍ରେ ଆସିଲେ, ସଟର କାଟି ସବୁ ନେଇଗଲେ। ସମୟ ପାଖାପାଖି ଭୋର 4 ଘଣ୍ଟା 30 ମିନିଟ୍। ଅନ୍ଧକାର ରାତିରେ ଯେତେବେଳେ ଘର କବାଟ ପକାଇ ସମସ୍ତେ ଶୋଇଥିଲେ, ବାସ୍ ଆରମ୍ଭ ହୋଇଗଲା ଚୋରିର ମାଷ୍ଟର ପ୍ଲାନ୍। ତାହା ପୁଣି ମଡର୍ଣ୍ଣ ଷ୍ଟାଇଲରେ। ମୁଣ୍ଡରେ ଥିଲା ଫିଲ୍ମର ଝଲକ। କେମିତି ଫିଲ୍ମ ଷ୍ଟାଇଲରେ ଚୋରିକୁ ଅଞ୍ଜାମ ଦେବେ ତାହା ଲାଗି ଚାର୍ଟ ବି ପ୍ରସ୍ତୁତ ହୋଇଥିଲା। ତେଲୁଗୁ ଫିଲ୍ମରୁ ଅନୁପ୍ରାଣିତ ହୋଇ ନିଜକୁ ସୁପରଷ୍ଟାର ମହେଶ ବାବୁ ଭାବି ରଚିଥିଲେ ଚୋରିର କଚ୍ଚା ପ୍ଲାନ୍। କିନ୍ତୁ ଏଠି ଆମେ କହି ରଖୁଛୁ, ନିଜକୁ ମହେଶ ବାବୁ ଭାବୁଥିବା ଏହି ପିଲାଟି କୌଣସି ସାଧାରଣ ଯୁବକ ନୁହେଁ, ବରଂ ଜଣେ MBA ଛାତ୍ର। ଏହି ଫିଲ୍ମ ଷ୍ଟାଇଲରେ ଚୋରି ଘଟଣା ପୁଣି ଘଟିଛି ରାଜଧାନୀ ଭୁବନେଶ୍ୱର VSS ନଗର ଅଞ୍ଚଳରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୋର ଜଣକ କୌଣସି ବାଇକ୍ କି ଚାଲି ଚାଲି ନୁହେଁ, ବରଂ ହାଇଫାଇ ନୂଆ ଥାର୍ ଗାଡ଼ିରେ ଆସିଥିଲା, ଯେମିତି କେହି ଚୋରିର ଟେର ବି ପାଇପାରିବେନି। ସବୁ ତ ଠିକ୍ ଥିଲା, ହେଲେ କିଏ ଜାଣିଥିଲା ଚୋରର ଫିଲ୍ମ ଦେଖା ଏବଂ ଚୋରି ସ୍ୱପ୍ନ ସବୁ ପାଣିରେ ମିଳିଯିବ। ଫିଲ୍ମ ଷ୍ଟାଇଲରେ ଗାଡ଼ିରୁ ଓହ୍ଲାଇ ଅଞ୍ଚଳରେ ଥିବା ଗୋଟିଏ ମୋବାଇଲ ଦୋକାନ ସଟର ଖୋଲୁ ଖୋଲୁ ସ୍ଥାନୀୟ ଲୋକେ ତାକୁ ମାଡ଼ି ବସିଥିଲେ, ଆଉ ତାର ମହେଶ ବାବୁ ହେବାର ନିଶା ସବୁ ଖସି ଯାଇଥିଲା। କିଛି ଭାବିବା ପୂର୍ବରୁ ଲୋକେ ତାକୁ ଉତ୍ତମ ମାଧ୍ୟମ ଦେଇଥିଲେ। ନିର୍ଘାତ ମାଡ଼ ସହ MBA ଛାତ୍ରର ଥାର୍ ଗାଡ଼ି ଭାଙ୍ଗି ଚୁରମାର କରିଦେଇଥିଲେ। ଶେଷରେ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। ଫିଲ୍ମର ଏଣ୍ଡିଂ ଭଳି ନିଜକୁ ମହେଶ ବାବୁ ଭାବୁଥିବା MBA ଛାତ୍ର ଏବେ ପୋଲିସ ହାଜତ ଭିତରେ ଦିନ କାଟୁଛି।